କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଧର୍ମଗଡ଼ଠାରେ ଅସହାୟ ଓ କରୋନା ଆକ୍ରାନ୍ତ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ଯଶୋଦା ଅନାଥ ଆଶ୍ରମ ଗସ୍ତ କରି ଆଶ୍ରମରେ ରାସନ ସାମଗ୍ରୀ, ମାସ୍କ, ସାବୁନ, ବିସ୍କୁଟ ପ୍ରଭୃତି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶ୍ରୀମତୀ କଲ୍ୟାଣୀ ନାୟକ, ଧର୍ମଗଡ଼ ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ବରିଷ୍ଠ ବିଜେଡ଼ି ନେତା ଥବିର ପ୍ରସାଦ ସାହୁ, ସୁନୀଲ ବେହେର, ରାଜା ହାତୀ, ବିକାଶ ଅଗ୍ରୱାଲ, ଲବାଣୀ ରାଉତ, ପିଣ୍ଟୁ ଭୈସାଲ, ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ।
କୋଭିଡ଼ର ପରିସ୍ଥିତି ତ ଆପଣମାନେ ଜାଣିଛନ୍ତି। ୟାରି ଭିତରେ ମୋର ଇଚ୍ଛା ହେଲା, ଏଠି ଯେହେତୁ ଅନାଥ ପିଲାମାନେ ଅଛନ୍ତି ଯଶୋଦା ଆଶ୍ରମରେ, ମୋର ଇଚ୍ଛା ହେଲା ମୁଁ ଟିକେ ଆସିକି ଅନାଥ ଛୁଆମାନଙ୍କ ସହିତ ଟିକେ ସମୟ ଅତିବାହିତ କରିବା ପାଇଁ ଇଚ୍ଛା ହେଲା। ତେଣୁ ମୁଁ ଆସିକି ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ କିଛି ଜିନିଷ ବଣ୍ଟନ କରିବା ପାଇଁ ଆସିଲି।
ବହୁତ ଖୁସି ଲାଗଲା। ଆଜି 1.5 ବର୍ଷ କି 2 ବର୍ଷ ପାଖ ପାଖ କୋଭିଡ଼ ହେଲା, କିଏ ନି ଆସୁଥାଇ। ଆଜି ଆମର ଧର୍ମଗଡ଼ MLA ମୌଷଧି ବାଗ ଆସିଛନ୍, ହେଲେ ଛୁଆମାନକେ ମାସ୍କ ଫାସ୍କ ବାଣ୍ଟି ଦେଲେ ଆଉ ଚାଉଳ ଚୁଲା କିଛି ଆଣି ଦେଇଛନ୍। ଯେତେ ଆନନ୍ଦ। ମୋର ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟରୁ ତ ଦେଖନ୍ 43ଟା ଛୁଆକେ ପାଉଛେଁ, ଆଉ ମୋ ପାଖରେ 150 ଉପରେ ଅଛନ୍। ହେଲେ ଗଭର୍ଣ୍ଣମେଣ୍ଟ କିଛି ଆଉ ଟିକେ ସାହାଯ୍ୟ କରିତେ କି MLAକୁ ମୁଁ ଅନୁରୋଧ କରି କହୁଛେଁ ଯେ ସେ ଘର ଘୁରା ଗୋଟେ ଯଦି ଦେଲେ ଆର୍ ବହୁତ ବଢ଼ିଆ ହେତା ପୁଣି, ତାଙ୍କର ଗୋଟେ ଅବଦାନ ହେତା ପୁଣି।
ଆଉ କେତେ ବୃଦ୍ଧ ବୃଦ୍ଧା ଅଛନ୍?
ଆଉ ବୁଢ଼ା ବୁଢ଼ୀ ଅଛନ୍ ମୋର, ବୁଢ଼ା ତୁମର ପାଗଲି ମନ ଅଛନ୍, ବୁଢ଼ା ବୁଢ଼ୀ ଅଛନ୍ 24ଟା। ଏନ୍ତା ସବୁ ହେଇକରି ଯେନ୍ ଆମେ 150 ଉପରେ ଅଛୁ, ଆମକେ ଟିକେ ଘର ଖଣ୍ଡ ରହିବାକେ ଆମକେ ଟିକେ ବହୁତ ସମସ୍ୟା।
ତ ଏତେ ଲୋକ ଯେନ୍ କୋଭିଡ଼ ମହାମାରୀ ସମୟରେ ମାନେ ବିଧା ଯେନ୍ ସାହାଯ୍ୟ ଗୋଟେ ଦେଲେ, ତ କିଛି ଦିନ ଆପଣ ଚଲିପାରିବେ, କେତେ ଖୁସି ଅଛନ୍?
ଦେଖୁନ୍, ଗୋଟେ ଜିନିଷଟା କିଏ କହିଲି ପରେ ଇନର ଭଗବାନ ଥିଲେ ପବ୍ଲିକ। ଇ କୋଭିଡ଼ ହେଲା କି ଆର୍ କାମ ଛେକି ଛୁକା ଦେଲୁ, ମନା କରିଦେଲା ପରେ କେହି ନି ଆସୁଥାଇ ନା। MLA ଯେନ୍ ଆସିଛନ୍, ଆମର ମୁସଦି ବାଗ ଯେନ୍ ଆସିଛନ୍, ଆମେ କିଛି ନାଇଁ ପୁଣି ଅନ୍ତତଃ 2-4 ଦିନ ଖଣ୍ଡ ଆମେ ଟିକେ ଶାନ୍ତିରେ ଆଲୁ ଆଣି ଦେଇଛନ୍, ପିଆଜ ଆଣି ଦେଇଛନ୍, ତାପରେ ଛୁଆମାନକେ ବିସ୍କୁଟ୍ ଟିକେ ଆଣିଦେଲେ ସେଟା ଆମେ ଶାନ୍ତିରେ ରହିପାରମୁ। ଆମେ ଭାରି ଦୁଃଖରେ କାଇଁ ଥିଲୁ। କରୋନା ଆସିଲା ଖାଲି ମୋର ଆଶ୍ରମ ଲାଗି, ଯଶୋଦା ଅନାଥ ଆଶ୍ରମ ଲାଗି ଏକା କରୋନା ଆସିଲା। କାହିଁକି କରୋନା ଯଶୋଦା ଆଶ୍ରମ ଲାଗି ଆସିଲା? ମୋର ଛୁଆମାନେ ପାଠ ନେଇ ପଢ଼ି ପାରିଲେ ନା। ଦେଖନ୍, ଗୋଟେ ଗୋଟେ ସବୁ ସ୍କୁଲ ମାନେ ପଢ଼ୁଛନ୍, କେ ଶିଶୁ ମନ୍ଦିର, କେ ଗୁରୁକୁଲ, କେ ସଂସ୍କାର, କେ କୋଲା ମଡ଼େଲ, କେ ଗୁରୁ ଗୀତା, କେ ସିଙ୍ଗା, କେ ଭବାନୀପାଟଣା, କେ ଭୁବନେଶ୍ୱର ଯେନ୍ ପଢ଼ୁଛନ୍, ପଲେଇ ଆସିଲେ, ଅନଲାଇନ୍ ପାଠ ପଢ଼ା ହେଲା। ହେଲେ କେତେ ମୋବାଇଲ ମୁଇଁ ଘିନି ଦେଉଥିବି ଆର୍ କେତେ ଅନଲାଇନ୍ରେ ମୁଇଁ ପାଠ ପଢ଼ି ପାରିବି? ହେଥିଲାଗି ସେ ପାଠ ପଢ଼ାରେ ମୋର ଭାରି ଦୁଃଖୀ। ତାଙ୍କର କର୍ମ ହେଉଛି ତାଙ୍କର ପାଠ ପଢ଼ା ଥିଲା, ଯେତିକି ଦୁଃଖୀ ଅଛେ। ଯଦି ମୋର ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟକେ ମୁଁ କହୁଛେ ଯେ ଏଇ ଛୁଆମାନଙ୍କ ପ୍ରତି ଯଦି ଦୃଷ୍ଟି ଦେଲେ, ଏଇ ଛୁଆମାନେ ମୋର ଛୋଟ ଜନ୍ମ ଛୁଆ ଠାରୁ ଏବେ ମୋର 100 ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ଅଛନ୍, ଶାନ୍ତିରେ ଆର୍ ମୁଇଁ ଆର୍ ସେମାନଙ୍କୁ କରିପାରତି। ଅନ୍ତତଃ ମୁଇଁ 18 ବର୍ଷ ହେଲା ଆଶ୍ରମ ଆରମ୍ଭ କରିଥିଲି, ଏବେ 60 ବର୍ଷ ହେଲା, ମୋର ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କିଛି ଗୋଟେ ଶାନ୍ତି ତ ପାଇପାରତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।